ଏଇଟା ଆମର ନୂଆ ରୁମ୍, ଦେଖନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ପୁରା କେମିତି କ୍ଲିନ୍ କ୍ଲିନ୍ ଦେଖାଯାଉଛି ନା? ଡ୍ୟୁଟିରୁ ଆସିକି ପୁରା ଗାଧୋଇ ଗାଧୋଇ ପୁରା ରେଡ଼ି ହେଇଯାଇଛି। ଖାଲି ହଇରାଣ କରୁଛନ୍ତି, ଶୋଇବାକୁ ଦଉନାହାନ୍ତି। ଦେଖନ୍ତୁ, ପୁରା ସାମାନ ସବୁ କରିଦେଇଛନ୍ତି। ପୁରା ମେଡ଼ିସିନ ପାଇଁ ସାମାନ ଯାକ ଦେଖନ୍ତୁ ପୁରା ସଜେଇଛନ୍ତି। ଆଜି ମେଡ଼ିସିନ ଦେବେ ବୋଲି କେତେ ଦିନରୁ କହୁଛନ୍ତି। ମାସକୁ ଥରେ ଆଉ ଦୁଇଥର ସେ ମେଡ଼ିସିନ ଦେଉଛନ୍ତି, କାହିଁକିନା କକରୋଚ ଆଉ କଟମାଲା ଯାକ ସବୁ ମରିବା ପାଇଁ ବୋଲି ମେଡ଼ିସିନ ଦେଉଛନ୍ତି। ତ ସବୁ ସଜେଇ ଦେଇଛନ୍ତି, ସବୁ ଯାଇଛନ୍ତି, ଅଧା ଡ୍ୟୁଟି, ଅଧା ଶୋଇ ଦେଇଛନ୍ତି। ଦେଖାଯାଉଛି ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ସବୁ ସାମାନ ରଖିକି କେମିତି ଦେଖାଯାଉଛି, ହୋଷ୍ଟେଲ ଭଳିଆ ଦେଖାଯାଉଛି ନା ଗୋଦାମ ଘର ଭଳିଆ ଲାଗୁଥିବ? ଆପଣମାନଙ୍କୁ ତ ଗୋଦାମ ଘର ଭଳିଆ ଲାଗୁଥିବ, ଆମକୁ ବି ଲାଗୁଛି ଗୋଦାମ ଘର ଭଳିଆ। ଖାଲି ସିଫ୍ଟଟା ସରିଗଲା, ଶୋଇବି ବୋଲି ଭାବୁଥିଲି ଯେ କ'ଣ କରିବି, ମ୍ୟାଡ଼ାମ କହିଦେଲା ଆସ ଆଉ ମେଡ଼ିସିନ ଦେବେ କହିକି ହଇରାଣ କରିଦେଇଛନ୍ତି। ସବୁ ସାମାନ ଯାକ ଆଣିକି ଏଇଟା ସଜାଇଲା ବେଳକୁ ଟାଇମ୍ ହେଇଗଲା। ଆଖି ଯାକ ତ ପୁରା ନିଦରେ ମାଡ଼ି ଆଉଛି, ଫିର୍ ବି କ'ଣ କରିବୁ, ବହୁତ ନିଦ ହେଉଛି। ଆଉ ମୁଁ ଯାଉଛି, ଦିଦିମାନେ ସବୁ ଉପରେ ଅଛନ୍ତି, ମୁଁ ବି ଯାଉଛି ପୁରା। ପୁରା ପୁରା କିଏ ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି, ଅଧା ଲୋକ ଗାଧେଇ ଯାଇଛନ୍ତି। ଦେଖନ୍ତୁ କ'ଣ ଭଳିଆ ଦେଖନ୍ତୁ, ସାମାନ କି ଗୋଦାମ ଘର ଭଳିଆ। ଖରା ଯେ ଖରା, ବହୁତ ଜୋରସେ ଖରା ହଉଛି ଆଜି। ପୁରା ସମସ୍ତେ ହଇରାଣ ହେଇଯିବେ ସମସ୍ତେ। ପୁଣି ସେମାନେ ପୁଣି 11ଟା 12ଟା କିଏ କେବେ କେବେ ଘଣ୍ଟେ ବେଳକୁ ଆସୁଛନ୍ତି। ଜଲ୍ଦି ଆସିଥାନ୍ତେ ବୋଲେ ଆମ ପିଲାମାନେ ବି ଜଲ୍ଦି ରେଡି ହେଇଥାନ୍ତି। ଆଉ ସେ ସାଙ୍ଗେ ଶୋଇଲୁ କି ନାନୀ? ବିଚାରା ମୋ ଦିଦିକୁ ଦେଖେଇ ହଉଛି କି ନାଇଁ? ମୁଁ ତ ଦେଖାଯାଉନି, ନିଜେ ଦେଖା ତ ହଇରାଣ ହେଇକି ଆସିକି ଏଇଠି ଶୋଇବା ପାଇଁ ଆସୁଛନ୍ତି ଦିଦି ଆଉ ମୋ ଭଉଣୀ। ମତେ ବି ନିଦ ହଉଛି, ମୁଁ କଣ କରିବି, ନିଦ ଲାଗୁଛି, ଫିର ବି ଆସିକି ଆମେ ଏତେ ଗରମ ହଉଛି, କେମିତି କେମିତି ଶୋଇଛ ନାନୀ? ଗରମ ଲାଗୁନି? ବହୁତ ଗରମ ହଉଛି ପୁରା। ଦେଖନ୍ତୁ, ସେପଟେ ବି ଖରା, କାଇଁ ଖରା ହେଇଗଲାଣି। ମୁଁ ପୁରା ଉପରକୁ ଯିବି, ମ୍ୟାଡ଼ାମ ଯଦି ମୋତେ ଦେଖିଦେଲେ ଗାଳି କରିବେ। ମ୍ୟାଡ଼ାମକୁ ଦେଖା କରିବିନି, ଧୀରେ କିନା ସାଇଡ଼କୁ ପଳେଇବି, ପୁରା ଛାଇ ଛାଇ। ବହୁତ ଖରା। ଆମର ନୂଆ ରୁମ୍ ଦେଖ। ବହୁତ ବହୁତ। ଏଇଟା ଗୋଟେ ଆମର ଆଉ ଗୋଟେ ନୂଆ ରୁମ୍ଟା ଦେଖିପାରୁଛନ୍ତି? ହେଇନି, ବେଡ୍ ଯାକ ହବ ଆଉ କେତେ ଦିନ ପରେ। ଆଉ ତଳେ ତ ପୁରା ଗନ୍ଧିଆ। କଣ सोने के लिए आया है। ବେଡ୍ ପୁରା ବନଉଛନ୍ତି, ବନେଇ ନାହାନ୍ତି, ବନେଇବେ ସେମାନେ। ପୁରା ଦେଖନ୍ତୁ, ତଳେ ଯେମିତି ରୁମ୍ ଉପରେ ବି ସେମିତି ରୁମ୍ ଖାଲି। ଏଇଠି ବହୁତ ଭଲ ଲାଗୁଛି ଏଠିକୁ ଆସିକି। ଆଉ ଅଧା ଦିଦିମାନେ ତ ଆସିକି ଶୋଇଛନ୍ତି, ଦେଖନ୍ତୁ ଏତେ ହଇରାଣ। ଯୋଉଦିନ ଯଦି ମେଡ଼ିସିନ ଦେଇ ଆସିବେ ନା, ସେଦିନ ପୁରା ରୁମ୍ ଯାକ ହଇରାଣ କରିବେ। ମାନେ ଯେତିକି 12 ଘଣ୍ଟା ନାଇଟ୍ ଡ୍ୟୁଟି କରିକି ଆସି ଟିକେ ଶୋଇ ଭାବୁଥିବେ ନା, ସମସ୍ତଙ୍କୁ ଉଠେଇ ଉଠେଇ ପଠେଇଦେବେ। ଆଉ ଏବେର ବେଡ଼୍ କେତେ ବଡ଼ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ବଡ଼। ଆଉ ଆଗରେ ଯେଉଁଟା ଦେଇଥିଲେ ସେଇଟା ସାନ ସାନ ଗୁଡ଼ାକ, ଏବେ କ'ଣ ଲକର୍ ଦେଇଛନ୍ତି, ତା ସହ ବେଡ଼୍ ବହୁତ ବଡ଼। ଦେଖିପାରୁଛନ୍ତି କେତେ ବଡ଼, ମାନେ 2 ଜଣ ଶୋଇବେ। ଏଠି ଗୋଟେ ଆଉ ଏଠି ଗୋଟେ। ଏଇଟା ହେଉଛି ନୂଆ ବେଡ଼୍ ଗୁଡ଼ାକ। ଓହୋ, କିନ୍ତୁ ଗରମରେ ବାକି ଆଉ ସହି ହବ ନାହିଁ ଏତିକି ଯେ ଏବେ ତ ବନେଇ ନାହାନ୍ତି, ଆଉ ଅଛନ୍ତି ଫ୍ୟାନ୍ ଯାକ ସବୁ ଲଗେଇ ଦେଇଛନ୍ତି, ବନେଇଦେବେ। ଆଉ ବେଡ଼୍ ଯାକ ବି ନୂଆ ବେଡ଼୍ ଯାକ ରଖିଦେଇଛନ୍ତି ଏଇଠି ରଖିଦେଇଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି, ନୂଆ ଘର ଆଉ ଗୋଟେ ହେଲା। ସେଇଠି ବହୁତ ଗହଳି ହେଉଛି, ଆଉ ସେଇଠୁ ଟିକେ ଛୁଟକାରା ମିଳିଯିବ। ଏଠିକୁ ଆସିକି ପିଲାମାନେ ଯଦି ରହିବେ ଏତେ ସାଉଣ୍ଡ ହେବ ନାହିଁ, ଜାଣିଛ, ଏତେ ସାଉଣ୍ଡ ହେବ ନାହିଁ। ଆଉ ଦେଖେଇବି ଏପଟେ ବେଡ଼୍ ଯାକ କେମିତି ରଖିଦେଇଛନ୍ତି। ମୁଁ ବ୍ଲୁଟୁଥ୍ ଟିକେ ନେଇଯିବି, ନହେଲେ ତ କାଳେ କିଏ ଆଉ ନେଇଗଲେ ଆଉ ଗଲା, ମୋର ବେକାର ହେଇଯିବ। ବ୍ଲୁଟୁଥ୍ ଧରିକି ଆଇଛି। କବାଟ ପାଖରେ ଯାଇକି ଫଟୋ ଉଠେଇବା ଲାଗି ପଡ଼ିଛି ସେ। ଦେଖନ୍ତୁ କେତେ ସୁନ୍ଦର, ଦିଦିଙ୍କର ଆଇଡ଼ିଆ ବହୁତ ଭଲ। କିଏ ଡିଷ୍ଟର୍ବ କରିବେନି, ଆସିକି ଆରାମସେ ଶୋଇପଡ଼ିଛନ୍ତି ଏଠି। ଏପଟେ ରୁମ୍ଟା ବନ୍ଦ କରିଦେଇଛନ୍ତି, ଯେହେତୁ ବେଡ଼୍ ଯାକ ଭଲରେ ପକେଇ ନାହାନ୍ତି, ତାକୁ ମାପିକି ସାଇଜ୍ରେ ପକେଇବେ ବୋଲି। ହଁ, ଏପଟେ କେତେ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ଅଛି ବନେଇବାକୁ। ସେମାନେ ଆଜିକାଲି ଆସୁନାହାନ୍ତି, ଆଗରେ ତ କଣ୍ଟିନ୍ୟୁ ଆସୁଥିଲେ ବନେଇବା ପାଇଁ, ଏବେ ତ ଆସୁନାହାନ୍ତି। କେତେ ବଢ଼ିଆ ଲାଗୁଛି ବେଡ଼୍ ଗୁଡ଼ାକ ଅଛି। ଗୋଟେ ବେଡ଼୍ରେ 2 ଜଣ ଶୋଇବେ, ବାহ। ଆଜି ହିଁ ଏ ଭିତରକୁ ଆସିବାର ମୌକା ମିଳିଛି, ନହେଲେ ମ୍ୟାଡ଼ାମ୍ ଦେଖିଲେ ବହୁତ ବହୁତ ଗାଳି କରୁଛି ସତରେ, କାହିଁକିନା ତଳେ ହଇରାଣ ହେଉଛୁ ବୋଲି ଆସିଛନ୍ତି। ଆଉ ବହୁତ ହାଇଟ୍ ବି କରିଦେଇଛନ୍ତି। କେମିତି ବହିକି ଦେଖେଇବି, ଦେଖନ୍ତୁ କେତେ ଅଛି ବସିକି, ପୁଣି ଏତିକି ଗ୍ୟାପ୍ ହେଉଛି। ଆଉ ଯେଉଁଟା ଆମର ତଳେ ଅଛି ନା, ସେଇଟା ଏତେ ଗ୍ୟାପ୍ ବି ନୁହଁ, ସେଇଟା ବହୁତ ଛୋଟ ଛୋଟ ବେଡ଼୍ ଗୁଡ଼ାକ। ଓହୋ, ବଢ଼ିଆ ଲାଗୁଛି। ଏଠି କିଏ ନାହାନ୍ତି ନା, ଶାନ୍ତି ଶାନ୍ତି ଲାଗୁଛି, ନା ଫ୍ୟାନ୍ ନା କିଛି ମେସିନ୍ ଗୁଡ଼ାକ ସାଉଣ୍ଡ ଅଛି, କିଛି ବି ନାହିଁ ନା। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ଆମ ହଷ୍ଟେଲକୁ ଆସନ୍ତୁ, ଏବେ ନୂଆ ଘର ବି ବନା ହେଇଛି। ଆଉ ଜଏନ୍ କରିବାକୁ ଚାହୁଁଛନ୍ତି ବୋଲେ କ'ଣ କ'ଣ ଡକୁମେଣ୍ଟ ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ହଁ, ଆସିକି ଏଇଟା ଜଏନ୍ କରିପାରନ୍ତି ମୋ ସାଙ୍ଗମାନେ। ଏଇଟା ବି ଲେଡ଼ିସ୍ ହଷ୍ଟେଲ, ଖାଲି ଲେଡ଼ିସ୍ ମାନେ ହିଁ ପାରିବେ, ଆଉ ଜେଣ୍ଟସମାନଙ୍କ ପାଇଁ ଅଲଗା ହଷ୍ଟେଲ ଅଛି। ତାଙ୍କମାନଙ୍କ ପାଇଁ ବି ଏମିତି ହିଁ ବଡ଼ ବଡ଼ ରୁମ୍ ଗୁଡ଼ାକ ଅଛି। ହଷ୍ଟେଲରେ ଖାଇବା ପିଇବା ସବୁ ଫ୍ରି। ବାସ୍ ଡ୍ୟୁଟି ଯାଅ, ଡ୍ୟୁଟିରୁ ଆସ ରୁମ୍କୁ, ସେତିକି ହିଁ ଆପଣମାନଙ୍କର କାମ। ସତରେ ହଷ୍ଟେଲ ଲାଇଫଟା ବଢ଼ିଆ, ଖାଇ ପିଇକି ବିନ୍ଦାସରେ ଖାଲି ଡ୍ୟୁଟି ଯାଅ, ତାଙ୍କ ସାଙ୍ଗେ ଖାଲି ଡ୍ୟୁଟିର ମତଲବ, ଆଉ କିଛି ନାହିଁ। ଡ୍ୟୁଟିରେ ଖାଲି ମତଲବ ସେଇଟା ଡ୍ୟୁଟି କରିଦେବ ନା, ମ୍ୟାଡ଼ାମ୍ ମାନେ କିଛି ଗାଳି ବି କରିବେନି, ଝଗଡ଼ା ବି କରିବେନି। ଆଉ ଡ୍ୟୁଟି ନଗଲେ ସକାଳେ ସନ୍ଧ୍ୟା ପାଇଲେ କେରେ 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 କେରେ, ଡ୍ୟୁଟି ଆସୁନ, ଡ୍ୟୁଟି ଯାଉନ, ଡ୍ୟୁଟି ଯାଉନ। ଆପଣମାନେ କେହି ଅଛନ୍ତି ମୋ ସାଙ୍ଗମାନେ, ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ମାନେ ମୁଁ ବି ଜାଣିପାରିବି। ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ ଯେହେତୁ, ଯଦି ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇ ସତରେ। ଏକା ଏକା ମାନେ ଏକା ରହିବା ଅପେକ୍ଷା ଏମିତି ଟାଇମ୍ ପାସ୍ରେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ, କିଛି ନା ମାନେ ଖୁସିରେ। ମାନେ ଆସିବାକୁ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କ ପାଇଁ ଯୋଗାଯୋଗ କରିଦେବି। ଆମ ହଷ୍ଟେଲ ନୂଆ ଘର ହେଲାଣି, ଏବେ ତ